ଫଟୋ ଉଠା।
Hello friends, good evening. ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଖଲିକୋଟ ପାର୍କ। ତ ଚାଲନ୍ତୁ ଯିବା, ଦେଖିବା ପାର୍କ କେମିତି କ'ଣ ହେଇଛି। ଆମର ପିଲାମାନେ ଏଠି ଖିଆ ଲଗେଇଛନ୍ତି ଗୁପଚୁପ୍। ଚୁପଚାପ ଗୁପଚୁପ୍ ଖାଉଛନ୍ତି।
ଗୁପଚୁପ ଖାଉନୁ।
ଗୁପଚୁପ୍ ଖାଇବାକୁ ଆସିଛନ୍ତି। ଆୟୁ କେମିତି ହଉଛି? ଚାଲ, ଆମେ ଗୁପଚୁପ୍ ଖାଇବା। ଆସନ୍ତୁ ଖାଇବା ଗୁପଚୁପ୍। ଫାଷ୍ଟ
ଦାଦା ଡାକୁନ। ଆୟୁ। ନା ଦେଖିବାକୁ ଦରକାର।
ଲିପଷ୍ଟିକ୍ ଛାଡ଼ିବନି।
ତ ଆମେ ଫାଷ୍ଟ ଆସିକି ପହଞ୍ଚିଲୁ ଏଠି ଆଉ ଆମର ଫାଷ୍ଟ ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଖାଇବା ସରିଲା ପରେ ପାର୍କ ଯିବୁ। ଆଉ ଏଠି ରୂପାଲି ସୁଇଟ୍ କର୍ନ ଖାଉଛନ୍ତି ଆଉ ବାରମ୍ବାର କହୁଛନ୍ତି, ଟିକେ ଲୁଣ ଦିଅ, ଆହୁରି ଲୁଣ ଦିଅ। ତ ସେ କହିଲେ, ଲୁଣ ନାହିଁ, ଟମାଟୋ ସସ୍ ପକେଇକି ଖାଇଦିଅ। ସେ ଖାଇଲେ। ଆଉ ଆୟୁ ଏଠି ଟିକେ ଜୁସ୍ ପିଉଛି। ସେ ଯେବେ ବି ଆସିବ ନା, ଏଠି ଜୁସ୍ ହିଁ ଫାଷ୍ଟ ପିଇବ। ତାକୁ ଥଣ୍ଡା ପ୍ରବଳ, ବଟ୍ ଜୁସ୍ ହିଁ ପିଇବ। ଆଉ ସୁଇଟ୍ କର୍ନ କଲାରୁ ମନା କଲା, କିନ୍ତୁ ବୋଧେ ତାକୁ ଟେଷ୍ଟ ଲାଗିଲା। ସେ ପୁଣି ମୋତେ କହିବ, ମମି, ମୋ ପାଇଁ ସୁଇଟ୍ କର୍ନ ଆଣିଦିଅ। ତ ଦେଖନ୍ତୁ, ରୂପାଲି ମୋତେ ବି ଟିକେ ଖୁଆଇଦେଲେ। ତ ଏଠି ବଡ଼ ଦିଦିଙ୍କୁ ଦେଖନ୍ତୁ, ବଡ଼ ଦିଦି କ'ଣ କରୁଛନ୍ତି? ଚାଉମିନ ଖାଉଛନ୍ତି। ଆଉ ମୁଁ କ୍ୟାମେରା ନେଲାରୁ ସେ ବୁଲି ପଡ଼ିଲେ। ତ ଚାଉମିନ ଖାଇଲେ, କହୁଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ଖାଇଦିଅନ୍ତୁ ଟିକେ ଚାଉମିନ। ତ ଚାଲନ୍ତୁ, ଏଠି ସବୁ ଖିଆ ସରିଲା, ଏବେ ଟିକେ ପାର୍କ ଯିବା ବୁଲିବା ପାଇଁ।
ଆମେ ଆସିକି ପହଞ୍ଚିଗଲୁ ଖଲିକୋଟ ପାର୍କ। ପୁଅ ମୋର ଖାଉଛି ସୁଇଟ୍ କର୍ନ, ସ୍ୱାମୀ ମୋର ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା ସବୁ କେତେ ସାରା ଫ୍ଲାୱାର, କେତେ ବଢ଼ିଆ ବଢ଼ିଆ ହେଇଛି। ଇଏ ଟିକେ ଖାଇଦେଇକି ପୁଣି ଧାଇଁକି ପଳଉଛି, ପୁଣି ଆସିବ ଟିକେ ପରେ। ମୁଁ ଯେ ସବୁ ଗଛ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଫୁଲଟା ହେଇଛି। ବଢ଼ିଆ ହେଇଛି।
ତ ଦେଖନ୍ତୁ, ଏଇଟା ପାର୍କଟା କିଛି ଏଇଭଳି। ଆଉ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ବହୁତ ଲୋକ ଅଛନ୍ତି। ମୁଁ ମୋ ଝିଆରୀଙ୍କୁ କହୁଛି, ରୂପାଲି, ଦେଖ, ଏଇ ଫୁଲଟା ନା ବହୁତ ସୁନ୍ଦର ହେଇଛି। ଆଉ ମୁଁ ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ ବହୁତ ଆସୁଥିଲା, ସେଥିପାଇଁ ମୁଁ ପୁଣି ପରେ ଭଏସ୍ ଦେଇଛି। ଆଉ ଦେଖନ୍ତୁ, ପାର୍କଟା ଏମିତି ଅଛି। ଗଛ ଟିକେ ଭଲ ଅଛି, ବଟ୍ ଏଇ ବର୍ଷ ନା ମାନେ ଫୁଲ ବହୁତ କମ୍ ଅଛି। ନହେଲେ ସବୁବେଳେ ବହୁତ ସାରା ଫୁଲ ଲଗାନ୍ତି। ଥଣ୍ଡା ଦିନଟାରେ ନା ବହୁତ ଫୁଲ ହୁଏ, ବଟ୍ ଏବେ ଟିକେ ଏତେଟା ଫୁଲ ନାହିଁ। ଆଉ ଏଠି ଆସିଲେ ନା ଆୟୁ ଏପଟ ସେପଟ ଏପଟ ସେପଟ ହେବ, ତ ଆମେ ତା ପଛରେ ହିଁ ଧାଇଁବାକୁ ପଡ଼ୁଛି। ଆଉ ଦେଖନ୍ତୁ ଏଠି, ହଁ, ମୋ ବଡ଼ ଦିଦି ସେଠି ପୁରା ଫିଙ୍ଗର ମେଞ୍ଚେ ଧରିକି ଚାଉମିନ ଖାଉଛନ୍ତି। ଆଉ ସେ ଫିଙ୍ଗରକୁ ପୁରା ପାଖରେ ଯେମିତିକି ଦୋକାନ ପକେଇଛନ୍ତି, ତ ଧରିକି ବସିକି ଖାଉଛନ୍ତି। ଆଉ ଆମେ ଏଠି, ମୁଁ କହିଲି, ଦିଦି, ତମେ ଖାଇକି ଆସ, ଆଉ ଆମେ ଆୟୁ ପଛରେ ବୁଲିବାକୁ ପଡ଼ିବ।
କ'ଣ ହେଲା ଆୟୁ? କ'ଣ ହେଲା?
ନାଇଁ।
ମାନେ ଏଇଟାକୁ ଭାବିଛନ୍ତି ଏଇଟା ସବୁ ଟଗର ଗଛର ମଞ୍ଜି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କେବେ ବି ଦେଖିନି ଟଗର ଗଛରେ ମଞ୍ଜି ଅଛି ବୋଲି।
ବଡ଼ ଟଗର।
ନାଇଁ, ବଡ଼ ଟଗର ନାଇଁ।
ବଡ଼ ଟଗର।
ବଡ଼ ଟଗରଟା ହଁ ହେଇଥିବ ବଡ଼ ଟଗର। କ'ଣ ଏ ଗଛରେ ଏତେ ସାରା ମଞ୍ଜି? ଆଉ ଆମ ରୂପାଲି କ'ଣ ମଞ୍ଜି ଭାବି ଭାବିକି ଏମିତି ଏମିତି ଏଇଟାକୁ ଯେମିତି ହାତଟା ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ମଞ୍ଜି ନା କ'ଣ, ଟିକେ ସବୁ କମେଣ୍ଟ କରିବେ, କେମିତି ଦେଖାଯାଉଛି। ହଁ, ଦେଖାଗଲା। ଏଟାକୁ ମଞ୍ଜି ଭାବିକି ଧରିଲା ବେଳକୁ ଇଏ ଗୋଟେ ପୋକ।
ପୁରା ଡରିଗଲି।
ମାନେ ମୁଁ ବି ଜାଣିନି ଯେ ଏ ଗଛରେ ମଞ୍ଜି ରହୁଛି ବୋଲି। ରୂପାଲି, ତମେ ଜାଣିଛ?
ତମ ମାମା କୁଆଡ଼େ ଗଲେ?
ଆଣ୍ଟି ଆଇଛନ୍ତି ବୋଧେ।
ପିଲା ପୁରା ଖୁସି, ସିଏ ଖାଲି ଏପଟ ସେପଟ ହଉଛି।
ପିଲା ତ ଏଇଟା ଦରକାର, ଆଉ ଖୁସି ହବନି ଆଉ କଣ?
ଦେଖନ୍ତୁ କେତେ ଛୋଟ ଛୋଟ ପିଲା, ମାନେ ଖାଲି ଛୋଟ ପିଲା।
ଚିଲଡ୍ରେନ୍ ପାର୍କ ତ ଚିଲଡ୍ରେନ୍।
ତ ଆୟୁ ପୁରା ଖୁସି, ତାର ଫ୍ରେଣ୍ଡସ୍ ମାନେ ମିଳିଯାଇଛନ୍ତି ତାକୁ, ଆଉ ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଖେଳୁଛି। ଆଉ ଦେଖନ୍ତୁ ପାର୍କଟା, ବହୁତ ସାରା ପିଲା। ମୁଁ ଏଠି ଠିଆ ହେଇଛି, ଏଠି ପୋକ ଅଛି।
ପିଲାମାନଙ୍କ କବାଡି ଖେଳ ଚାଲିଛି ଆଉ।
ମୁଁ ଠିଆ ହେଇଛି ପାଖରେ ମୋର କର।
ମୋର ଯାଆଙ୍କର ଫ୍ରେଣ୍ଡ।
ରୂପାଲିର ସାଙ୍ଗର ଭଉଣୀ।
ମାଉସୀଙ୍କର ଫ୍ରେଣ୍ଡ।
ଆଚ୍ଛା, ସବୁ ଆଜି ଦେଖା ହେଇଗଲା ଆମର ପାର୍କରେ।
ଆଜି ପୁରା ପାର୍କରେ ଦେଖା ହେଇଗଲା ନାଇଁ? ଯାହା ଦେଖା ହେଇଗଲା ମାନେ ସବୁଦିନ ପାଇଁ ରହିଲା ଏ ଫଟୋଟା ଦେଖିବାକୁ ହବ।
ମୁଁ ଭାବୁନଥିଲି କି ମୁଁ କେମିତି ଆଣ୍ଟିଙ୍କୁ ଦେଖା କରି ମୋର ଫୋନ ନାହିଁ କେମିତି କରି କେମିତି ମାମା ସେଇଠୁ ଭାବି ଭାବି ଆସିଲି।
କହିଲା ଠାକୁର ପୁରା ଠାକୁର ଦେଖା କରେଇଦେଲେ ନାଇଁ କି?
ମୁଁ ସେଇଟା ଭାବି ଭାବି ଆସିଲି, ମୁଁ ଦେଖା କଲେ ପୁରା ସେଥିପାଇଁ ମୁଁ।
ସେ ଅନିତା କୁଆଡେ ପଳେଇଛନ୍ତି? ତା ପଛେ ପଛେ ତମ ଝିଅ ପଛେ ପଛେ ଅନିତା।
ହଁ, ସିଏ ଗଲା ତୁ
ଏଇଠି ବା, ଏଇଠି ଭିତରେ ନାଇଁ କି?
କୁଆଡେ ପଳେଇଲେଣି କେତେବେଳେ?
ମାନେ ସଣ୍ଡେ ହେଲେ ଟିକେ ଅଧିକ ଗହଳି ନା, ସଣ୍ଡେରେ ପାର୍କ ପୁରା ଗହଳି।
ଏଇଠି। ହୁଁ। ତାଙ୍କ 5 ନମ୍ବର ଜାଣିଛ ନା? 5 ନମ୍ବର ଯା।
ମୁଁ ସେଇଟା ସମସ୍ତଙ୍କ ଷ୍ଟାଟସରେ ଦେଖୁଛି ଆମର ତା ବାପାର ମୋବାଇଲ
ଏବେ ତାଙ୍କ ବ୍ଲଗ ଆସୁଛି ଜାଣିଛ ତ? ଓଡ଼ିଆ ବ୍ଲଗ ଦେଖିବ।
ଓଡ଼ିଆରେ କି ବ୍ଲଗ ଅଛି ମତେ ଟିକେ କହିଦବ, ମୁଁ ଟିକେ ଦେଖିଦିଏ।
ମୋର ଚ୍ୟାନେଲ ଅଛି
ତମେ ତ ଓଡ଼ିଆ ବ୍ଲଗର ପୂଜା ଆୟୁ ସର୍ଚ୍ଚ କରିଗଲେ ପଳେଇ ଆସିବ ତାଙ୍କର।
ପୂଜା ଆୟୁ ନା ପୂଜା ଆୟୁଷ ଲେଖିଦେବି?
ପୂଜା ଆୟୁ।
ଆୟୁ, ଆୟୁ, ପୂଜା ଆୟୁ।
ଓ, ପୂଜା ଆୟୁ ଲେଖିଦେବି। ହଉ ହେଲା।
ଓଡ଼ିଆ ବ୍ଲଗର ମାରିବ, ଓଡ଼ିଆ ଲେଖିବ, ବ୍ଲଗର ମାରିବ, ପୂଜା ଆୟୁ ମାରିଗଲେ ପଳେଇ ଆସିବ। ନହେଲେ ମାନସୀ କହିଲେ ସେ ପୁରା ବତେଇଦବ ତାଙ୍କର ପୁରା।
ପୁଣି କଣ
ମାନେ ଆମକୁ ସବୁବେଳେ ଦେଖା ହେଇଯିବ ତାଙ୍କର। ତମ ଫୋନ ହଜିଗଲା କେବେଠୁ, ଆମେ ତମ ସହିତ କଥା ହେଇପାରୁନୁ।
ତ ଦେଖନ୍ତୁ ଆଜି ସଣ୍ଡେ, ସେଥିପାଇଁ ବହୁତ ସାରା ଲୋକ। ଆଉ ମୋ ଯା ପୁରା ଧରିକି ଅଛନ୍ତି ପୁରା ମେଞ୍ଚେ ଜିନିଷ ପୁରା ଖାଇବେ ବୋଲି। ଏବେ ତ ଯାହା ହେଇଛୁ ଆମେ, ଆଉ ଟିକେ ଟିକେ ହବୁ ମୋଟା। ସେ ବି ଧରିଛନ୍ତି, ତାଙ୍କୁ କଣ ହେବେ?
ଦିଦି।
ମୋର ଦିଦି ହେବେ, ଝିଆରୀ ହେବେ।
ନାଇଁ, ତମର ଝିଆରୀ ହେବେ। ହଁ, ରୂପାଲିର ସାଙ୍ଗ ନା ଯାହାହେଲେ ଦିଦି, ଆଉ ଦିଦି ନୁହଁ, ନ୍ୟୁ ଫ୍ରେଣ୍ଡ ଗୋଟେ ମିଶିଲେ ଆଜି ଆଉ।
ଆଚ୍ଛା, ମୁଁ ହଁ, ତାହେଲେ ମୋର ଝିଆରୀ ହେବେ, ସେ ବି ଧରିଛନ୍ତି।
ନୂଆ ସାଙ୍ଗ।
ହଁ, ନୂଆ ସାଙ୍ଗ।
ହଁ
ତ ସବୁ ଚାଲିଛି ଆମର ଏଠି ପାର୍କ ବୁଲା। ସେଠି ଆୟୁ ଆଉ ରୂପାଲି ଦେଖୁଛନ୍ତି ଡଗ୍ ଦେଖିବାକୁ ପଳେଇଛନ୍ତି। ଆଉ ଆମେମାନେ ବାସ୍ ବୁଲାବୁଲି ଚଲେଇଛୁ। ଆମର କିଛି କାମ ନାହିଁ, ଖାଲି ବସିବା କଥା, ଆଉ କିଛି ନାହିଁ। ନାଇଁ ଦିଦି, ଚାଲି ତ ପାରିବାନି, ହାତୀ ଭଳି ହେଇଛେ, ଖାଲି ଯାହା ବସିବା।
ହାତୀ ଘୋଡ଼ା ଯାହା ବି ଯିଏ ବି ଯାହା
ଯାହା ହଉ, ଆମେ ତ ହେଇଛୁ ତ ଯାଇପାରିବାନି ଏଇଠି ଗୋଟାକେ ରହିକି ଦେଖିପାରିବା।
ହଁ ହଁ
ହଁ, ଗୋଟେ ଜାଗାରେ ରହିବା
ଯାଇ ତ କୁଆଡେ ପାରିବାନି, ଗୋଟାକେ ଥାଇକି ଦେଖିପାରିବା କଣ ହଉଛି?
ହଁ, କିଏ ତ କାହା ପାଖକୁ ଯାଇପାରିବେନି ନା।
କଥା।
ଏଇ ଗୋଟେ ଜାଗା।
ନାଇଁ, ଆମେ ଏଇଠି ବସିକି ଦେଖୁଛୁ।
ହଁ, ଏଇଠି ହେଲେ ଦେଖିଦବା ହେଲେ ଫଟୋଟା ବି ରହିଲା।
ହଁ,
ତମେ ମଲେ ମୁଁ ଦେଖିବି, ମୁଁ ମଲେ ତମେ ଦେଖିବ।
କି କଥା!
କାହିଁକି ତାଙ୍କ ଜାଗା ତ ରହିବ, ସେଇଟା ତାଙ୍କୁ ଦେଖିବେ ଆଉ ଆମେ କୁଆଡେ ଦେଖିଲୁ?
ଆଉ ତାଙ୍କୁ ଯାହା ବି ସେଇଆ ବା।
ହଁ, ମୋର ଏଇଟା ବ୍ଲଗରେ ଯିବ ନା, ତମେ ବି ଦେଖିପାରିବ, ସମସ୍ତେ ତ ଦେଖିବେ।
ତମେ ଏଇଟା ନେଇକି ତମେ ନିଜେ ଅନ୍ କଲେ ତମେ ଦେଖିବ ଏଇ ପାର୍କ ଆମକୁ ସବୁ।
ତ ଚାଲନ୍ତୁ, ଆଉ କୋଉଠି କୋଉଠି ଆମେ ବୁଲୁଛୁ ଦେଖଉଛୁ।
ସେଇଟା ତମେ ତମ ମୋବାଇଲରେ ଅନ୍ କଲେ।
ତ ନେଇପାରିବା ଆମେ
ହଁ,
ଆଉ ଜଣେ ଫ୍ରେଣ୍ଡ, ୟାଙ୍କେ ବି ଝିଆରୀ ହେବେ, ୟାଙ୍କେ ବି ଝିଆରୀ ହେବେ।
ହାଏ।
ଆଚ୍ଛା, ତାଙ୍କେ ଦି ଭଉଣୀ ଆମ ସହିତ ଦେଖା ହେଇଗଲେ।
ଦି ଭଉଣୀ ନା।
ଆମ ବଡ଼ ଦିଦିଙ୍କୁ ଜାଣିଛନ୍ତି ଭଲ କି, ତ ଆମମାନେ ଟିକେ ଦେଖା ହେଇଗଲୁ, ଟିକେ ମଜା ମସ୍ତି।
ମୁହଁ ଟିକେ ଦେଖଉନ, ମୁହଁ ଟିକେ ଦେଖ।
ଆମର ତ ଭଏସ କିଛି ଶୁଭୁନଥିବ ଏ ପାଟିରେ।
ଆଣ୍ଟି, କାହାକୁ ବାଣ୍ଟିଆ
ପୂଜା।
ନାଇଁ
ରଖ।
ହଁ, ଏଇଠି ସେଇଟା ତମ ଝିଅ ତ ଦେଖ, ମୁଁ ଦଉଛି ନା, ଖୋଲା ରଖ।
ନାଇଁ, ତାଙ୍କୁ ଝାଡା ହଉନି ବୋଲି ଏଇଗୁଡା ଆଣିଛନ୍ତି, ଖାଇଲେ ଝାଡା ହବ।
କିଛି ଖାଇବା ଆସ, କିଛି ଖାଇବା ଆସ।
ଆସନ୍ତୁ, କିଏ କିଏ ଖାଇବେ?
ହଁ, ରଖିଦେବ ଧରି ବୁହ। ମୁଁ ଧରିଦେଲା
ଚାଲ, ଆଉ ଟିକେ ଟିକେ ବୁଲିବା।
ଏମିତି କାଇଁ କଲୁ?
ନାଇଁ, ତୋର କେମିତି? କାଇଁ ତୋର କେମିତି? ହଁ, କେମିତି ଗୋଟେ ହଉ। ନାଇଁ, କେମିତି ଜିନ୍ତି ନଉଣିଆ ପାରିଲୁ। ଏବେ ଜିନ୍ତି କରିଥିଲୁ। ହୁଁ। ପାଣି ଏଟା ତ ପୋଚା ହେଇକି ସବୁବେଳେ ରହୁଛି।
ହୁଁ, ପାଣି ଏକା ପୋଚା ସବୁବେଳେ, କେବେ ସଫା ନାହିଁ। ଯେତେବେଳେ ଟିକଟ କରିବା ସେତେବେଳେ
ଏଟା ଟିକେ ସଫା କରିବା କଥା ନା, କରିକି କଣ ଟିକେ କରିବା କଥା।
ହଁ। ଆୟୁ।
ଇଆଡ଼ା ନା।
ଚାଟି ପକେଇ ତାକୁ କହିବନି।
ଇଏ ପାର୍କ, କେତେ ବଡ଼ ପାହାଡ଼।
ହଁ, ମୋବାଇଲ ମୋର ଅଛି ତ ଭେନିଟି ଭିତରେ।
ଚାଲିଛି ଖୁଡ଼ି ଝିଆର ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଦେଖିକି ମୋ ଫୋନ ନାତ ବାଜିଯିବ, ଦେଖିକି ମୋ ଫୋନ ନାତ ବାଜିଯିବ।
ଆଉ ବେଶୀ ଜୋର ଲେଖା ହେଇଛି, 12 ବର୍ଷରୁ କମ ବର୍ଷ ପିଲାମାନେ ବ୍ୟବହାର କରିବେ। ତମକୁ 12 ବର୍ଷ ହେଇନି?
ପିଲାଟା ଧରି ବଇଛନ୍ତି, ଛାଡ଼।
ଦେଖିଲେ ସେ ପାଟି କରି।
ଆୟୁ।
ମାନେ ଖାଇବେ ବୋଲି ପିଲାମାନେ ଚାଲୁଛନ୍ତି, ଗୋଡ଼ କାଟୁନି। ଖାଲିରେ ଯଦି ଚାଲନ୍ତେ ଗୋଡ଼ କାଟିଥାନ୍ତା। ଚିକେନ ଖାଇବେ ବୋଲି ଗୋଡ଼ କାଟୁନି। ଖାଇଦେଲେ, ଖାଇଦେଲେ। ରୂପାଲି, ପିଲାଟା କ'ଣ କରୁଛି? ପିଲାଟା କ'ଣ ଦେଖୁଛି? କ'ଣ ଦରକାର ଆୟୁ ତୋତେ?
ଲୁଚି ଲୁଚି।
ଏଗ ରୋଲ। ଆଚ୍ଛା, ହଉ ହଉ। ଖୁସି, ଖାଇଦିଅ, ଖାଇଦିଅ, ଖାଇଦିଅ। ଆୟୁ, ଚୋବେଇ ଦେବ ମୋ ପାଖକୁ ହାରି। ହୁଁ, ଖା। କ'ଣ ଗରମ ଅଛି?
ଆଉ କଣ ସେ ଫ୍ରିଜ ରଖି ଦେଇଥାନ୍ତେ।
ଧୀରେ ଧୀରେ, ଟିକେ ଟିକେ। ୟମି।
ଫ୍ରିଜ ରଖିଦେ ଭାଇ।
ତ ବୁଲାବୁଲି ସରିଲା ଆଉ ରୂପାଲି ପଳେଇଲେଣି ବଡ଼ ଦିଦିଙ୍କ ସହିତ, ଆଉ ଆମେ ଆସିଛୁ ଏଠି ମୋମୋ ଖାଇବା ପାଇଁ। ତ ଦେଖନ୍ତୁ, ମୋମୋ ଷ୍ଟଲ୍ରେ ନେଇ ରାନୀ ପଣ୍ଡା ହଟ୍ ମୋମୋସ୍। ଆଉ ଏଠି ନା ସେ ରାନୀ ଆସିଥିଲେ କି ଏଇଟା ଯେଉଁଦିନ ଓପେନିଂ ହେଲା ମୋମୋ ସେଣ୍ଟର। ତ ଆପଣମାନେ ବି ଆସନ୍ତୁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ତ ଆସନ୍ତୁ, ଖାଇକି ଯିବେ। ଆଉ ଏଠି ଆମ ସାର୍ ପୁରା
ସାର୍।